ଆମର ସଜାସଜି ଚାଲିଛି ନା, ହବନି କାଲି ଗୋଟେ ଦିନରେ, ସେଥିପାଇଁ ସଜାସଜି ହେଇଛି ସବୁ। ବନ୍ଧା ବନ୍ଧି ସିଆଡ଼େ ସବୁ ପୁରା ଯାଉ, ସେପଟେ ବନ୍ଧା ହେଇଛି। କାଲି ଦିନରେ ଟିକେ ଦେଖା।
ଚାଇନା ମେହେନ୍ଦି ନୁହେଁ, ଅଲଗା ମେହେନ୍ଦି। ଆସିବ ମେହେନ୍ଦି ଏଠି ଅଛି
ନା, ଆଉ ନାହିଁ, ଆଉ ନାହିଁ।
ମୁଁ ଗୋଟେ ୟୁନିକ୍ ଜିନିଷ ସୁଟ୍ ସମୁଦ୍ର।
ଚାଇନା।
ଏମିତି ଏମିତି ହବନି ତ। ମୁଁ ଆଜି ମନା କରିଛି, ହବନି ମାନେ ହବନି, ହେଇପାରିବନି, ହେଇପାରିବନି। ମନା କରାଇଲା ମାନେ ସେ ହେଇପାରିବନି। ହସିବିନି ମାନେ ହସିବିନି। ସକାଳୁ ଯୋଉଟା ଯୋଉ କାନ୍ଦ, ଏତେ ସମୟ ଠିଆ ହେଇକି ମାନେ ଭାବିଲ ଯେ କଣ ସବୁ କୁହନ୍ତି, କାନ୍ଦନ୍ତି, ନ କାନ୍ଦିଲେ ଗୋଟେ ଇଏ ହବ, ସେଇଟା ଗୋଟେ ଭାବିକି ସେଥିପାଇଁ ମନା କର। କେହି କିଛି ନାହିଁ। ସେତିବେଳକୁ ଆହୁରି ଯଦି ଟିକେ ମୋର ଟିକେ ଆଉ ଟିକେ ଆଗକୁ ଯାଇକି ଯଦି ଟିକେ ପେଲିକି ପଛପଟୁ ଗାଡ଼ିରେ ପେଲିଥାନ୍ତି, ପଳେଇ ଆସିଥାନ୍ତି, ସରିଲା, କିଛି ହେଇନଥାନ୍ତା। ଭାବି ଯେମିତି ବହୁତ ସମୟ ଲାଷ୍ଟ ବେଳକୁ ଚାଲିଲା ଯୋଉଟା ବାହାରିଲା, ହେ ଭଗବାନ!
ରହ। ତୁ କଣ କଣ ତୁ ତା ଭିତରୁ କଣ କଣ ମନେ ରଖିଛୁ?
ତମେ କେମିତି ଦେଇଥିଲ ଆସିଲା ବେଳେ?
ନାଇଁ।
କାନ୍ଦିବା ପାଇଁ ଇଚ୍ଛା ହେଲା, ଖାଲି ବାଧ୍ୟରେ ଗୋଟେ ଲୋକ ଦେଖାନା କଣ ସବୁ ହେଲା, କିନ୍ତୁ ଚାଲିଲା। କାନ୍ଦିବା ପାଇଁ ଇଚ୍ଛା ତ ସେଟା ବାହାରେ ମନା କରିବ। ଫାଷ୍ଟ ମନା କରିବ, କହିଲେ ବାହାଘର ଠିକ କରିଥିଲେ ମନା କରିବ।
ନୂଆ ରେକର୍ଡ।
ହଁ, ଆମର ଯାଇଥିଲା ଏଇ ଗୀତରେ ନାଚ, ମୋ ବାହାଘରେ ନାଚିବି ମୁଁ ଯାହାର ବାସ।
ଫାଟୁଛି ଫାଟ।
କଣଟା ଆଉ?
ହଁ, ବାସ୍ ନା କିନ୍ତୁ ଭାଉଜ ଏଣ୍ଟ୍ରି କଲା ଭାଉଜ ଆସୁଥିଲେ।
ହଁ।
ଏଣ୍ଟ୍ରି କଲା ମୋର ହସୁଥିଲା।
ହଁ। ହଁ।
କାହିଁ ହସୁଥିଲେ?
ଏମିତି ହସିଲେ ବି ଗୋଟେ, କାନ୍ଦିଲେ ବି ଗୋଟେ।
ଦେଖେ, ତତେ କଣ କହୁଛି ଦେଖେ। ରାତିରେ ପୂଜା ହବ।
କିନ୍ତୁ ଆମର ସାନ ବୋହୂ କାଲି ମନା କରିଥିଲେ।
ନାଇଁ ଜାଣୁ।
ସାନ ଭାଇ, ସାନ ବୋହୂ କାଲି ମାଇଣ୍ଡ କରିଥିଲେ, ଆଜି ଆମର ହବନି।
ମୋ ପେଟ ବଥା ହେଇଗଲାଣି, ମୋ ସନ୍ଧ୍ୟାବେଳେ ମୁଁ ହସୁଛି ଆଜି ହେଲା।
ଆଉ ଗୁଲ ତ ପୁରା କାଲି ଗୁଲର ମିମ୍ସ ବନିଗଲା କାଲି। ସିଏ ବି କ୍ୟାମେରା ସେ ଜାଣିଛି ଏମିତି ଡ୍ରୋନ୍ ସଟ୍ ନାହିଁ, ଡ୍ରୋନ୍ ସଟ୍ ଚାହିଁଥିଲେ ସେ କ୍ୟାମେରା ନେଇ ଆସିତେ ପାଖକୁ, ଇଏ ପୁଣି ବହୁଥିବ, ସେ ଆସୁଥିବ, ମାନେ କ୍ୟାମେରା ତାକୁ ପୁରା ବଶୀକରଣ କରିଦେଇଥିଲା।
ତାଙ୍କୁ ଭାତ ଖୁଆଉଥିଲି ହେଲା, ଆମେ ତାଙ୍କୁ କାକୁଡ଼ି ଦଉଛୁ, ମୁଁ କହିଲି
ଚାଇନିଜ।
ମୁଁ କହିଲି କେତେବେଳେ ଦାନ୍ତରେ ଦେଲେ
ମାନେ ମେସିନ୍ ହ୍ୟାଙ୍ଗ କରିଗଲା, ମାନେ ତାର ସଫ୍ଟୱେର ଲାଗ ବହୁତ କରୁଛି।
ଓହୋ, ମୁଁ ଆଜି ସନ୍ଧ୍ୟାବେଳେ
ସେ କାକୁଡି ଏମିତି ଦିଆଗଲା, ତାହେଲେ ସେ ଆଉ କଣ ଭାବି ଦେଇଥିବ, ମା ତ ଏମିତି ଦିଏ।
ଆରେ ତା ଦାନ୍ତ ଆଗ ଦାନ୍ତ ନାହିଁ, ସେଟା ଆଗରେ ଦେଇଛି, କାମୁନି ହବନି।
ସିଏ ଭାବିଥିବ ମା ତ ଏମିତି ସାଲାଡ ଦେଲେ କାକୁଡିଟା ଏମିତି ଦିଏ, ଇଏ ଗୋଟେ କିଏ ଏମିତି ପାଟିରେ ଏମିତି ଦେଲେ କହିକି ସେ ଭାବି ଦେଇଥିବ ଏମିତି। ଆଉ ସିଏ ବି ଚାହୁଁଛି ଗୋଟେ ଷ୍ଟାଇଲ ତାର ନିରୀହ କଣ ହଉଛି, ଆଉ ମାନେ କିଛି ଆମର ସେ ଜାଣିପାରୁନି।
ଏ ସେ ନିରୀହ, ସେ ନିରୀହ, ସେ ନିରୀହ, ସେ ସେମିତିଆ।
ଏ ଗୁଲ
ଦେଖ କୁନି, ସେ ଚାଇ ସେ କି ମେହେନ୍ଦି, ସେ କଣ ସବୁ ଫୁଟେଇ ଫାଟେଇ କଣ କଲେଣି ସବୁ, ଦେଖ ଦେଖ।
ବାଡ଼ିଟା ଆଣିବି କହୁଥିଲେ।
ଦିଦି ମୋର କେତେ ସୁନ୍ଦର କରିଛି।
ଗୋଟିଏ ଘରେ ହେଇଛି ସବୁ, କାହିଁ ଫୁଟଉଛୁ ପୁଅ?
ଏଇଟା ଖୋଲା ଥିଲା।
ହେ ପୁଅ, ସେଟା ବି ଫୁଟଉ ନାଇଁ, ନାଇଁ, ସେମିତି କରନା, ଫୁଟା ନାଇଁ, ଫୁଟାବେନି।
ସେଇଟା ନୂଆଟା। ଯୋଉଟା ନାଇଁ। ଆରେ ହଲାନି ବେବି।
ଏଇ ଡ୍ରେସ୍ ଲଗାନା।
ମାମା ଦେଖିଲ? ପୁଅ।
ଆମେ ହେଲୁ ଦେଢ଼
ତମେ ତିନି ଜଣ ଯାକ ମେହେନ୍ଦୀରେ ଏକ୍ସପର୍ଟ, ଲଗେଇଦବ, ଆମର କାମ ହେଇଯିବ ସବୁ, ଆଉ କିଛି ନାହିଁ।
ଦେଢ଼ଶୁର, ତେଣୁ ସେଇ ହିସାବରେ ଟିକେ।
ତୁ ଦେଢ଼ଶୁର, ତୁ କହୁନ ଦେଢ଼ଶୁର ହେଲୁ।
ମୁଁ ଦେଢ଼ଶୁର ରୋଲଟାକୁ
ଅସୁର। ମେହେନ୍ଦୀ ଦିନ ଦି ଜଣ କାମ ଚଳେଇଦେଲେ ନା, ଏବେ ଆଉ ଗୋଟେ ଆଡ୍ ହେଇଗଲା।
ୟା ପରେ ଆଉ କିଛି କାମ ହବ, ଆଉ କିଛି ବାହାରେ ଡାକିବାନି।
ନା।
ଆମର ଘର ଭିତରେ ସବୁ କାମ।
ଗୁଡି ବେଳେ ଗୁଡି ବାହାଘର ବେଳକୁ ତିନି ଜଣ କରିଦେବେ। ତୋର ଭିଡ଼ିଓ କରିବି ହେଇ କଣ ହଉଛି?
ହବନି।
ନା କଣ ହେଲା ଶୁଣିଲୁ? ନା କଣ ହେଲା ଶୁଣିଲୁ? SMS SMS SMS. ନା କହିଲୁ, ଏଇଠୁ ଷ୍ଟାର୍ଟ କରିବୁ SMS।
SMS।
ହଁ, ନା କହ।
କେମିତି? ମାନେ ତାର ମାନେ ଆମ ଯୋଉ ନାଁ ଦିଆଯାଇଛି ଏ ସାଇଡ୍ ନା ତାଙ୍କର?
ତାଙ୍କ ନାଁ ଅରିଜିନାଲ ନେମ୍।
ସୋନାଲି। ତାକୁ ଫାଷ୍ଟ ମଜା ଲାଗିଲା, ସେ ଦିଟା କ୍ୟାମେରାକୁ ବେକରେ ଝୁଲେଇ ଦେଇଛି। ଆକ୍ଚୁଆଲି ସେ ଦି ଜଣ ଅଛନ୍ତି ହେଲା, ଷ୍ଟିଲ୍ ଫଟୋ ଜଣେ ଭିଡିଓ ନବ।
ଆଜ୍ଞା। ବୋଧେ ନାହିଁ, ସନ୍ଧ୍ୟାରେ ଖାଇ ଦେଇଛି ବୋଧେ। ନାଇଁ, ମତେ ଲାଗୁଛି ନାହିଁ ବୋଧେ। ସେ ନାଇଁ, ଟିକେ ରହିଲା, ତଥାପି ସାମ୍ନାରେ ଥିଲା ତ।
ଥିଲା ବୋଧେ।
ହେଇଗଲାଣି କି?
ତତେ କଣ ଭୋକ କଲାଣି?
ବାପାଙ୍କୁ ଡାକିବି ଖାଇବା ମୋର ଫଟୋ ଆସିବ।
ହୁଁ। ଆଜି ସନ୍ଧ୍ୟାବେଳୁ ହସି ହସି ମୋ ଦେହ ଦରଜ ହେଇଗଲାଣି ହେଲା।
ପୁଣି କାନ୍ଦିବ।
ହଁ, କାନ୍ଦିବି।
କାଲି କାନ୍ଦିବ।
ପୁଅ ତ ସେମିତି ବନା।
ମୁଁ କୁନି ଝିଅକୁ ଦେବି ବିନ୍ଧେ।
ନାଇଁ, ଠିକ ତାକୁ ସେଇ ରାଗ ସୁଝେଇଛି, ଠିକ ହେଇଛି। ତୁ ଜଣକୁ କହିଥିଲୁ କି ଓଲଟେଇକି ଦେଖିକି ଫୋପାଡ଼ି ଦେବୁ, ତୋ ବୋଉ ସେ କହିଲା ଆସିକି ଭଲ ହେଲା। ଟେକିକି ଓଲଟେଇକି ପକେଇଦେବୁ ହେଲା, ଟେକିକି ଓଲଟେଇକି ପକେଇଦେବୁ। ତୁ କହିଥିଲୁ ଟିକେ କଥା।
ମୋ ଭଳିଆ ଭଲ ପିଲା କାହା କୁହେ?
ରାହୁଲ ଦେଖିଲୁ, ତୋରି କଥା ପୁଅ ମୋ ଝିଅ ଦ୍ୱାରା। ଲୁଲୁ ଗେମ୍ ଖେଳିବୁ ମୋ ମୋବାଇଲରେ।
ଦେଖି କରି।
ସେ କରିବ କାମ, ତୁ କାମ କରୁଛୁ, ଟିକେ କରିବୁ, ହେଲ୍ପ କରିବୁ।
ବାବା ଘର ବେକାର।
ହେଲେ ହେଇ ମା ଲୋ, କି କଥା କହିଲା ଭାଉଜ ଶୁଣିଲ?
କାଲି ସେଇଠି ଶୋଧୁଥିଲା ହେଲା, ବାବା ବେକାର, ବାବା ବେକାର। କାଲି ବବୁଲର ଆଶା ପାଣି ଫାଟି ଯାଇଛି।
ଛାଡ଼, ଏଟା ଆମର ସାନ ବୋଉ, ଆଉ କଣ କହିବି?
ଏ ସାନ ବୋଉ କଣ କହୁଛୁ ରେ?
ସାନ ବୋଉ।
ସାନ ବୋଉ।
ମୁଁ କଣ ଯାଉନି ସେଠି?
କାଇଁ?
ଡିଷ୍ଟାନ୍ସ ରହୁଛି ପୁରା।
ହେରେ ବବୁଲୁ ନାଁ ଲେଖା ହେଇଛି।
ମାନେ କରିଥିଲେ ଏମିତି ବିରାଡ଼ି।
ହଁ, ତୋର ମୁଁ ଲଗେଇଦେବି, ତୋର ଟେନସନ ନାହିଁ, ମୁଁ ତୋର କରିଦେବି ହେଲା। କେତେ ସୁନ୍ଦର ମେହେନ୍ଦି।
ତାହେଲେ ତିନି ଜଣ ଆମର ମେହେନ୍ଦି ଆର୍ଟିଷ୍ଟ ହେଲା।
ଦେଖ।
ଆମ ଘରେ ତିନି ଜଣ ମେହେନ୍ଦି ଆର୍ଟିଷ୍ଟ।
ମୁଁ ତ ତାରିଫ କଲି ସାନ ବୋଉ କାମଟାକୁ ନା।
ବହୁତ ବଢିଆ ବନେଇଛ, ସତରେ ବଢିଆ ଲାଗୁଛି, ବଢିଆ ବନେଇଛ।
ତମର ସବୁ ହାତ ଥରୁଥିଲା, ସବୁ ଗୋଲ କରୁଥିବ, ହାତ ଥରୁଥିବ ଏମିତି।
ନା, ମୋର କରିଛି ବା, ମୋର ସୁତି କରିଛି ବା। ହଁ, ମୋର କରିଛି।
ଖାଇସାର, ଖାଇସାରିଲା ପରେ ବସିକି ରାତି ସାରା କିଛି ନାହିଁ, ବସିକି ମେହେନ୍ଦି କର। ନହେଲେ ସମସ୍ତେ ମେହେନ୍ଦି ଲଗେଇ ଦିଅ, ଜଣେ ଫ୍ରି ରୁହ, ସେ ଖୋଇଦବ ସମସ୍ତେ।
ହଉ ଦେଖ।
ଏଇକା ଶୋଧିବ।
ତମ ହିରୋଇନଙ୍କ ନାଁ କଣ? ତମେ ମୋ ନାଁ ଲେଖ ହେଲା, ଜଣ ନାଁ ଲେଖିବା ପରେ ମୋ ନାଁ ଲେଖ।
ଏ ଆଉ ଜଣେ ଶାଶୁ ଆଇଲେ ଦେଖ।
ସେଇ ସେଇ ସେଟା ସେଠି ଅଛି, ତୁ ତ ଏଠି ଅଛି। ଏଠି ବସିଥିଲା ବା ଛଡେଇଲା।
ଡ୍ୟୁଟି ସରିଗଲା?
ଚାଲୁ ହିଁ ନାହିଁ।
ଏଇ କୁନି ତାର 7 7।
ମାମା, ଉଡ଼ିକି ଆସ। ନା ମୋ ବାପା।
ବସ, ମୁଁ ଖାଇବା ପାଇଁ ଯିବି, ବସ। ମୁଁ ମେହେନ୍ଦି ଫେହେନ୍ଦି କରିବିନି, ମୁଁ ଯିବି ଆଉ।
ତୁମର ମୁନିଙ୍କ ନାଁ ଲେଖିଦେଇଥିବ, କୋଉଥିରେ ଲେଖିବ?
ଦେଖ।
ସେୟାରିଂ is caring, ହେଲା।
ଏପଟେ ଗୋଟେ ପୁରା ହେଇଛି, ଏପଟେ ଗୋଟେ ଗଛ ହେଇଛି, ଆଉ ଏପଟେ ଗୋଟେ ହେଇଛି। ବହୁତ ବହୁତ।
ହେଇଗଲା ନୂଆ ମା ଦେଖିବାକୁ।
ଦେଖି।
ପ୍ରାଇଜ ଦବ। କଣ କହିଲୁ, କଣ କହିଲୁ?
ସରିଲା, ପୁଅର ସରିଲା, ପୁଅର ସରିଲା ଟିକେ।
ଭାଇ ଆଉ ବସିବନି, ଡାଇରେକ୍ଟ ଏମିତି ଫ୍ଲାଟ୍ ହେଇକି ଶୋଇପଡ଼ିବ। ତମେ ତ କର ଆଉ ଗୋଡ଼ର ମୁଣ୍ଡ ଯାଏଁ କରି କରି ଯିବ ମେହେନ୍ଦି ଆଉ।
ଆଜି ସନ୍ଧ୍ୟାବେଳେ ମୁଁ ମାନେ ଏ କଷ୍ଟ ହେଲାଣି ମତେ, ମୁଁ ହସି ହସି ଗଲା।
ବେଳା ଖରାପ, ସିଏ ଯୋଉ ଟାଇମରେ ଆସିବ ସେ ଟାଇମରେ ସବୁ ବିଜି ଥିବେ, ଇଏ ଫ୍ରି ଟାଇମ୍ ନଥିବ ତା ପାଇଁ।
ନା।
କଣ ଥିବ ସେ ରିସେପସନ ଦିନ ପହଞ୍ଚିବ ନା ସକାଳୁ।
ନା, ଏବେ ଏଇ ଆଜିକାଲିଟା ଇଏ ଫାଙ୍କା ଅଛି ବୋଲି ମଜାମସ୍ତି କରି ହେଉଛି।
ସକାଳୁ ସେ ପହଞ୍ଚେ ଭୋରୁ ଭୋରୁ ପହଞ୍ଚେ, କାମ ହବ।
କର୍ମ ହବ।
ସେ ତ ଆଉ ଫାଙ୍କା ନାହିଁ। ତାପରେ ତ ପୁଣି ସନ୍ଧ୍ୟାବେଳେ ପାର୍ଟି ପାଇଁ ସିଏ ଚାଲିବ, ଆଉ କଣ ମିଳିବ ଟାଇମ୍?
ସେ ତାପରଦିନ ପଳେଇବ କି? ତା ପରଦିନ ଯିବନି ତ? ହଁ, ତା ପରଦିନଟା ଅଛି। ହଁ। ହଁ।
ଦେଖେଇଲା।
ହଁ, ବସା ହେଇଛି। ହଁ।
ଆଉ ସେ ତ କାହିଁ କାନ୍ଦିଲେ? ଇଏ କାନ୍ଦିଲେ।
ମୁଁ ତାକୁ ବା ବୁଝେଇଛି ତାର ଭଲ।
Love forever.
କିନ୍ତୁ ମୁନିଙ୍କ ନାଁଟା ଟିକେ ମାନେ ଗେଜରା ହେଇଗଲା।
ତୁ ପୁଣି କାଲିର ରୋଲଟା ରିପିଟ୍ କଲୁ ହେଲା।
ମତେ କହିଲେ କି ମୁନିଙ୍କ ନାଁଟା ଲେଖୁନି, ମୁଁ ଆଉ ଜଣଙ୍କ ନାଁ ଡାକୁଛି, ଲେଖ।
ବଢିଆ।
ରାତିରେ ପଚାରିଲି।
ତ ସେ ଲିଭେଇଛି କହିଲା ନା ମଜା।
ସେପଟେ ସେପଟେ ପଳା ସେଠିକି।
ଏଇଠି।
ହଁ, ଏପଟେ ପଳା। ଗୋଟେ ବାଟ ନଥିଲା ତ, ବନ୍ଦ ଥିଲା। ପୁଅ ଯା, ପୁଅ ଯା, ପୁଅ ଯା, ଯା। ଫ୍ୟାନ୍ଟା ଦବ କିରେ? ଫ୍ୟାନ୍ଟା ଦିଅ। ହଁ, ତୁ ତା ବସିଯା, ମୁଁ ବସିବି। ହଁ, ମୁଁ ବସୁଛି, ବସୁଛି, ବସୁଛି। ମୁଁ ଟିକେ ଗୋଟେ ଫଟୋ ଉଠେଇ ଦିଏ। ହଁ, ମୁଁ ମାରିଦେବି ସେଲ୍ଫି। ହଁ।
8 ଦିନ ଭିଡ଼ିଓ ଅଛି। ମୁଁ ଆର ମୋବାଇଲଟା ମାନେ ଭୁଲି ଯାଇଛି। ଏଇଟା ମାନେ ଯୋଉ କେତେ ଏଇଟା 5।
ବ୍ଲଗ୍ କରିବା ପାଇଁ ଏଡିଟିଂ ପାଇଁ ଗୋଟେ ଆଇପ୍ୟାଡ୍ କିଣିଦଉନୁ, ସେ ବଢ଼ିଆ ହବ ଏଡିଟିଂ କରିପାରିବ।
ଦଉଛନ୍ତି, ତଳେ ପକଉଛନ୍ତି।
ବେଶୀ ଦିଅନ୍ତୁ, ଡାଇବେଟିସ୍।
8 ବର୍ଷ ଦେଇଥିଲେ, ଦିଟା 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 ହେଲା। ଏବେ ଆଉ ଦିଟା ରହିଲା, ତମେ ଖାଇଦବ। ଏତିକି ରୁଟି ରହିଲା, ଆମେ ଦି ଜଣ ଖାଇଦବୁ। ଏ ଦିଟା ତମେ ଖାଇଦବ।
ଏତେବେଳ ତଳକୁ ଯାଇଛି।
ବୋଉ କଥା ଆସିବିନି ଘରକୁ।
ସରିଗଲା ଆମର ଖାଇବା ପିଇବା। ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି କାଲି ବ୍ଲଗ୍ରେ ଆଉ ଥରେ ଦର୍ଶନ। Good night, good night. Time ହେଉଛି 10:35। Tata, bye bye, good night. ଲାଷ୍ଟକୁ ଏ 2 ଜଣ ଥିଲେ, ଖାଉଛନ୍ତି।